ଭୁବନେଶ୍ୱରରେ କେନ୍ଦ୍ରୀୟ ଦଳ ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁନୀଲ ବଂଶୱାଲଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳ ଓଡ଼ିଶାରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା ହୋଇଛି। ଏସ୍ଆର୍ସି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା କରିଛନ୍ତି। ଟିମ୍ରେ 7 ଜଣ ସଦସ୍ୟ ଅଛନ୍ତି। ଆଜି ଏବଂ କାଲି ବାତ୍ୟା ୟସ୍ ଦ୍ୱାରା ବିଶେଷ ଭାବେ ପ୍ରଭାବିତ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଗସ୍ତ କରିବ ଏହି ଟିମ୍। ଦୁଇ ଟିମ୍ରେ ବିଭକ୍ତ ହୋଇ 4 ଜିଲ୍ଲା ଗସ୍ତ କରିବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଏହି କେନ୍ଦ୍ରୀୟ ଦଳ କେତେବେଳେ ଆଜି ଭିଜିଟ୍ କରିବ ବାତ୍ୟା ପ୍ରଭାବିତ ଅଞ୍ଚଳ?
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ର 7 ଦିନିଆ ଟିମ୍ ଆସିକି ଅଲରେଡି ଗତକାଲି ଠାରୁ ଓଡ଼ିଶାରେ ପହଞ୍ଚିଥିଲେ, ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଭୁବନେଶ୍ୱରରେ ବୈଠକ ହେଇଥିଲା। ଏସ୍ଆରସି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ ମାନଙ୍କୁ ଅବଗତ କରାଯାଇଥିଲା କୋଉଠି କଣ କ୍ଷୟକ୍ଷତି ହେଇଛି। ଆଜି ଅଲରେଡି ମୁଭ୍ କରିସାରିଲେଣି। ଦୁଇଟି ଟିମ୍, ଏଇ ଯୋଉ 7 ଜଣ ଦୁଇଟି ଟିମ୍ରେ ବିଭକ୍ତ ହେଇକି ଅଲରେଡି ବାଲେଶ୍ୱର, ମୟୂରଭଞ୍ଜ ଇଏ ଗୋଟେ ଟିମ୍ ଯିବ, ଆଉ ଗୋଟେ ଭଦ୍ରକ, କେନ୍ଦ୍ରାପଡ଼ା ଗୋଟେ ଟିମ୍ ଯିବ। ସେମାନେ କ୍ଷୟକ୍ଷତି ସବୁ ଦେଖିକି ଅନୁଧ୍ୟାନ କରିକି ଆସିବା ପରେ ପୁଣି ଥରେ ବୈଠକ ହବ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ବୈଠକ ହବ। ଯୋଉ ରହିଛି କ୍ଷୟକ୍ଷତି ରିପୋର୍ଟ ଦେଇଛି, ରିପୋର୍ଟ ରହିଛି ଜିଲ୍ଲାପାଳ ମାନଙ୍କର, ଆପଣ ଜାଣିଛନ୍ତି 610 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ ପ୍ରାଥମିକ ଆକଳନ କରାଯାଇଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ସମୀକ୍ଷା କରିଥିଲେ, ଆଗୁଆ 500 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସିକି ପହଞ୍ଚିକି ଫିଲ୍ଡ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣୁ ଇଏ ଟିମ୍ 2 ଦିନ ଧରିକି ଆଜି ଆଉ ଆସନ୍ତାକାଲି ଏଇ ଯୋଉ 4ଟି ଜିଲ୍ଲାକୁ ଅନୁଧ୍ୟାନ କରିବେ, କ୍ଷୟକ୍ଷତି ଆକଳନ କରିବେ। ଆକଳନ କରି କାଲି ସନ୍ଧ୍ୟାରେ ବୈଠକ ହବାର ରହିଛି, କାର୍ଯ୍ୟକ୍ରମ ରହିଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।